ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମ୍ମା ସ୍ଥିତ ୧୫୧ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଆମ ଓଡ଼ିଶା ସମ୍ବାଦ ଘର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ୧୫୧ ବିଏସ୍ଏଫ୍ ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡର ନୀରଜ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏଫ୍ର ଓ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ସନ୍ତୋଷ କୁମାର ଷଡ଼ଙ୍ଗୀ, କୁଡୁମୁଲୁଗୁମ୍ମା ସମ୍ବାଦ ସାହିତ୍ୟର ସଭାପତି ରମେଶ ଚନ୍ଦ୍ର ନେଲୁରୁ, ସହ ସମ୍ପାଦକ ଭଗବାନ ସାହୁ, ସଦସ୍ୟ ଗଣେଶ ପ୍ରସାଦ ଦାସ, ସମ୍ବାଦ ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି ୩୦ ଗୋଟି ଔଷଧୀୟ ଓ ଫଳ ଯଥା ପିଜୁଳି, ଅଁଳା, ପଣସ, ଅଶ୍ୱତ୍ଥ ଚାରାମାନ ଲଗାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଶର୍ମା କହିଛନ୍ତି ଯେ ମାଲକାନଗିରି ଜିଲ୍ଲାର ଯେଉଁଭଳି ଭାବରେ ଅସହ୍ୟ ଗରମ ହେଉଛି, ତାହାକୁ ଧ୍ୟାନରେ ରଖି ସମସ୍ତେ ଅନ୍ତତଃ ଗୋଟିଏ ଗୋଟିଏ ଗଛ ଲଗାଇଲେ ଆଜିର ଦିବସ ପାଳନର ଅର୍ଥ ସାର୍ଥକ ହୋଇପାରିବ। କାର୍ଯ୍ୟକ୍ରମକୁ ସମ୍ବାଦ ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରା ପରିଚାଳନା କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।